ସାମାନ୍ୟ ଏକ ଭୁଲ ନିଷ୍ପତ୍ତିରୁ ନଷ୍ଟ ହୋଇଗଲା ଯୁବତୀଙ୍କ ଭବିଷ୍ୟତ। ରଙ୍ଗ୍ ଫୋନ୍ କଲରେ କଥା ହୋଇ ଯୁବକଙ୍କ ଜାଲରେ ଫସି ଯାଇଥିଲେ ଯୁବତୀ। ମିଠା ମିଠା କଥା ଶୁଣି ହୋଇଯାଇଥିଲା ଫୋନ୍ରେ ହିଁ ପ୍ରେମ। ଏହାପରେ ସବୁ ପ୍ରକାର ସମ୍ପର୍କ ମଧ୍ୟ ରହିଲା। ଆଉ ତାହାପରେ ଯୁବତୀଙ୍କୁ ବିକ୍ରି କରିବାକୁ ପ୍ରେମିକ ଜଣକ କରିଥିଲା ଏକ ବଡ଼ ଯୋଜନା। ଏନେଇ ରଙ୍ଗ ନମ୍ବରରେ କଥା ହୋଇ ମୋର ବହୁତ ବଡ଼ ଭୁଲ ହୋଇଯାଇଛି ବୋଲି ପୀଡ଼ିତା ଜଣକ କହୁଛନ୍ତି।
ଏମିତି ରଙ୍ଗ ନମ୍ବର କଥା ହେଇକି ମୁଁ ଭୁଲ କରିଦେଇଛି।
ପ୍ରଥମେ ଯୁବତୀଙ୍କ ପାଖକୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା, ଆଉ ଯୁବତୀ ଜଣକ ଫୋନ୍କୁ ଉଠାଇ କଥା ମଧ୍ୟ ହୋଇଥିଲେ। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ମଧ୍ୟ ରଖିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାଉଦୟଗିରି ଥାନା ଅନ୍ତର୍ଗତ ଲୁବୁରସିଂ ଗାଁର ସୁନିତା ନାୟକଙ୍କ କ୍ଷେତ୍ରରେ। ଲୁବୁରସିଂ ଗାଁର ସୁନିତା ନାୟକ, ସୁନିତାଙ୍କୁ ପ୍ରେମ ଜାଲରେ ଫସାଇ ପ୍ରେମିକ ହୋଇଗଲା ଫେରାର। ତବାର ସିଂ ଗାଁର ଯୁବକ ସୁଶାନ୍ତ ବଡ଼ରିତର ବିବାହର ପ୍ରତିଶ୍ରୁତି ଭରସା ଦେଇ ଜୀବନସାଥୀ ହେବା ଆଶା ବାନ୍ଧିଥିଲେ ଯୁବତୀ ଜଣକ। ଆଉ 3 ବର୍ଷ ଧରି ସମସ୍ତ ପ୍ରକାର ସମ୍ପର୍କ ମଧ୍ୟ ରଖିଲା। ଏହାପରେ ବିବାହ କରିବାକୁ ବାଧ୍ୟ କରିବାରୁ ପ୍ରେମିକର ଅସଲ ରୂପ ଜାଣିପାରିଲା ପ୍ରେମିକା।
ମୁଁ ରଖିବିନି କହିକି 3 ଲକ୍ଷ ଟଙ୍କା ଦେବି କହିକି ଚୁକ୍ତି ହେଇଥିଲା। ହେଲେ ସେ 3 ଲକ୍ଷରୁ ମୋତେ 40,000 ଟଙ୍କା ଦେଇଛି, ଆଉ ବାକି ପଇସା ଦେଇନି। ସେ ମୋତେ ରଖିଲାନି କି ଟଙ୍କା ବି କମ୍ପ୍ଲିଟ୍ କଲାନି।
ତେବେ ପ୍ରେମିକ ଜଣକ ପୂର୍ବରୁ ବିବାହିତ ହୋଇଥିବା ବେଳେ ଏ ଯୁବତୀ ଜଣକ ଜାଣିପାରିନଥିଲେ ଏବଂ ତାଙ୍କର ଛୁଆ ମଧ୍ୟ ରହିଛି। କିନ୍ତୁ ଏହାପରେ ବି ଯୁବକ ଜଣକ ଏ ଯୁବତୀଙ୍କ ସହ ରଖୁଥିଲା ସମ୍ପର୍କ। କିନ୍ତୁ ଯୁବତୀ ଜଣକ ପ୍ରେମିକ ବିବାହିତ ବୋଲି ଜାଣିବା ପରେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ପତ୍ନୀ ଭାବେ ରହିବାକୁ ନେଲେ ନିଷ୍ପତ୍ତି। ଘର ଲୋକଙ୍କ ପରାମର୍ଶରେ ସୁନିତାଙ୍କୁ ବାହାରକୁ ନେଇଥିଲା ପ୍ରେମିକ ସୁଶାନ୍ତ। ସେଠାରେ ପରିବାର ଲୋକଙ୍କ ସହ ଚକ୍ରାନ୍ତ କରି କେଉଁଠି ବିକ୍ରି କରି ଛାଡ଼ି ଚାଲିଆସିବା ଉଦ୍ୟମ କରୁଥିଲେ। କିନ୍ତୁ ଏସବୁ ବିଷୟରେ କୌଣସି ବଶତଃ ଯୁବତୀ ଜଣକ ଜାଣିପାରିଥିଲେ। ଜୀବନକୁ ରକ୍ଷା କରିବା ପାଇଁ କୌଣସି ମତେ ସେଠାରୁ ଖସି ଆସି ଉଦୟଗିରି ଥାନାରେ ଜଣାଇଥିଲେ।
ରଙ୍ଗ ନମ୍ବରରେ କଥା ହେଇକି ମୋତେ ବାହା ହେଇକିରି ପ୍ରତିଶ୍ରୁତି ଦେଇକିରି ମୋତେ ଛାଡ଼ିଦେଲା। ତାଙ୍କ ଘରକୁ ନେଇକିରି 20 ଦିନ ପର୍ଯ୍ୟନ୍ତ ରଖିଲେ, ବାହାରକୁ ନେଇକି ବିକ୍ରି ମଧ୍ୟ କରିଦେଇଥିଲା। ଶେଷରେ ମୁଁ ଜାଣିକି ବାହାରେ ଲୁଚି ପଳେଇ ଆସିଥିଲି। ସବୁ ଏତେ ମୋତେ ନିର୍ଯାତନା ତାଙ୍କ ଘର ଲୋକ ସମସ୍ତେ ଦେଇଛନ୍ତି। ଦେବା ପରେ ଆସିକି ଥାନାରେ ରିପୋର୍ଟ ଦେବା ପରେ ସେମାନେ କୌଣସି ଗ୍ରହଣ କରୁନାହାନ୍ତି। ମାନେ ମୁଁ କେସ୍ କରିବା ପରେ ବି ତାକୁ କୌଣସି ପ୍ରକାର ଆରେଷ୍ଟ କରାଯାଉନି। ସେ ବାହାରେ ଘରେ ଆରାମରେ ସମସ୍ତଙ୍କ ସାମ୍ନାରେ ବୁଲିକି ରହୁଛି। ଆଉ ଆକୁ ତାକୁ ଟଙ୍କା ଦେଇକି ସବୁ କାମକୁ ସେ ହାସଲ କରୁଛି। ମୁଁ ଏତେ ବର୍ଷଟି ହେଲାଣି ଆ ତା ଘରେ ରହିକି ବୁଲି ବୁଲି ରହୁଛି।
ପୋଲିସ ଉଭୟଙ୍କୁ ଡାକି ବୁଝାସୁଝା କରି ଭରଣ ପୋଷଣ ପାଇଁ ପୁଅ 3 ଲକ୍ଷ ଟଙ୍କା ଝିଅକୁ ଦେବା ପାଇଁ ଲିଖିତ ରାଜିନାମା କରିଥିଲେ। ଇତିମଧ୍ୟରେ ମାତ୍ର 40,000 ଟଙ୍କା ଦେବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପହଞ୍ଚିଥିଲେ ଯୁବତୀ ଜଣକ। ଭିନ୍ନ ଜାତିର ପୁଅକୁ ଦ୍ୱିତୀୟ ବିବାହ କରିଛି ବୋଲି ନିଜ ପରିବାର ଲୋକେ ଘରେ ପୁରାଇ ନଥିଲେ। ଆଉ ଯାହାକୁ ଜୀବନସାଥୀ ଭାବେ ଭରସା କରିଥିଲେ, ସେ ମଧ୍ୟ ତାଙ୍କୁ ଧୋକା ଦେଇଛି। ବର୍ତ୍ତମାନ ରହିବାକୁ ସ୍ଥାନ ନ ପାଇ ଏକାକୀ ପୀଡ଼ିତା ନ୍ୟାୟ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କ ସାମ୍ନାରେ ବୁଲିକି ରହୁଛି। ଆଉ ଆକୁ ତାକୁ ଟଙ୍କା ଦେଇକି ସବୁ କାମକୁ ସେ ହାସଲ କରୁଛି। ମୁଁ ଏତେ ବର୍ଷଟି ହେଲାଣି ଆ ତା ଘରେ ରହିକି ବୁଲି ବୁଲି ରହୁଛି। ମୋର କୌଣସି ସ୍ଥାନ ନାହିଁ ରହିବା ପାଇଁ। ସିଏ ମୋତେ ମୁଁ ରଖିବିନି କହିକି 3 ଲକ୍ଷ ଟଙ୍କା ଦେବି କହିକି ଚୁକ୍ତି ହେଇଥିଲା। ହେଲେ ସେ 3 ଲକ୍ଷରୁ ମୋତେ 40,000 ଟଙ୍କା ଦେଇଛି, ଆଉ ବାକି ପଇସା ଦେଇନି। ସେ ମୋତେ ରଖିଲାନି କି ଟଙ୍କା ବି କମ୍ପ୍ଲିଟ୍ କଲାନି। ମୁଁ ମୋର କ୍ଷତିପୂରଣ ଚାହୁଁଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ହେଲେ ମଧ୍ୟ ତାଙ୍କେ ଦେବେ ମୋତେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।